ଆଜି ଗୋଟେ ବହୁତ ସୁନ୍ଦର ଡିସ୍ ଗୋଟେ ତିଆରି କରିବା, ଯେଉଁଟାକି ଆପଣମାନଙ୍କର ଭଲ ପାଇବା ଦେଇଛନ୍ତି। ସମସ୍ତେ କମେଣ୍ଟରେ ଲେଖିଛନ୍ତି ଯେ ମ୍ୟାଡ଼ାମ୍ ଗୋଟେ ଚିକେନର ରେସିପି ଆଣନ୍ତୁ। ୟେସ୍, ଚିକେନର ରେସିପି ପୁଣି ଅଥେଣ୍ଟିକ୍ ହେଇଥିବ। ବହୁତ ଭାବିଲି ତ ଆଜି ଆମେ ଆଣିବା ଗୋଟେ ଚିକେନର ବେସର, ଯେଉଁଟାକି ଗୋଟେ କାନ୍ଦିଆ ଦେଇକିରି, ଯେଉଁଟାକି କହନ୍ତି କଟା କମଳା। ଆମେ କାହିଁକି ଡେରି କରିବା, ଆଉ ତା ସାଙ୍ଗରେ ପୁଣି ପିଆଜର ଗୋଟେ ପରଠା, କଟା ବଟା କୁଟା ମସଲାରେ ପ୍ରସ୍ତୁତ ଭୁରି ଭୋଜନ। ଚାଲ ଆମେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେବା। ଚିକେନ ବେସର ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଲା ଚିକେନ, ଲୁଣ, ହଳଦୀ ଗୁଣ୍ଡ, ସୋରିଷ ତେଲ, ପିଆଜ, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଜିରା, ସୋରିଷ, ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ କାନ୍ଦିଆ। ଆମେ କ'ଣ କରିବା, ପ୍ରଥମେ କଡ଼େଇ ବସେଇଦେବା ଆଉ ଆକୁ ଆମେ ସୋରିଷ ତେଲରେ ତିଆରି କରିବା, ଯେଉଁଟାକି ଏକଦମ ଅଥେଣ୍ଟିକ୍ ଲାଗିବ ଏକଦମ। ପ୍ରଥମେ ଆମେ କ'ଣ କରିବା, ଚିକେନଟାକୁ ଟିକେ ଟିକେ କାଟିଦେବା। ଯେହେତୁ ଏଗୁଡ଼ାକ ଲେଗ୍ ପିସ୍ ଅଛି, ଟିକେ ଟିକେ ଏମିତି କାଟିଦେଲେ ତାର ମସଲାଟା ଆକ୍ଚୁଆଲି ବଢ଼ିଆ କିନା ଭିତରକୁ ଏକଦମ ଯିବ। ବର୍ତ୍ତମାନ କାଟିଦେଲେ ଏକଦମ। ଆ ଦେହରେ ଆମେ କ'ଣ କରିବା, ଟିକେ ଲୁଣ ଦେଇଦେବା, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ସୋରିଷ ତେଲ। ଆକୁ ଟିକେ ଭଲ ଭାବରେ ଗୋଳେଇଦେବା। ବର୍ତ୍ତମାନ ଆକୁ ଟିକେ ଗୋଳେଇକି ଥୋଇଦେଲେ। ବର୍ତ୍ତମାନ କଡ଼େଇ ତାତିଲାଣି, ଆ ଦେହରେ ଆମେ ସୋରିଷ ତେଲ ପକେଇବା। ତେଲ ବର୍ତ୍ତମାନ ତାତି ଯାଇଛି। ବର୍ତ୍ତମାନ ଟିକେ ଦେବା କଳା ଜିରା, ତାପରେ ଚିକେନ ତକ ପକେଇଦେବା। ତାପରେ ଟିକେ ଘାଣ୍ଟିଦେବା। ଆକୁ ଏମିତି ମଝିରେ ମଝିରେ ଚଲାଉଥିବା। ଏ ଭିତରେ କ'ଣ କରିବା, ଆମେ ଟିକେ ଆର ବେସର ପାଇଁ ମସଲା ବାଟିଦେବା। ତା ପାଇଁ ହେଉଛି ସୋରିଷ, ଜିରା, ହଳଦୀ ଗୁଣ୍ଡ, ଟିକେ ରସୁଣ ଆଉ ଶୁଖିଲା ଲଙ୍କା। ଆମେ ଟିକେ ନେବା ରସୁଣ, ଟିକେ ସୋରିଷ, ଟିକେ ଜିରା, ଶୁଖିଲା ଲଙ୍କା। ଏଇ ସୋରିଷ ବଟା ଯେଉଁଟା ବେସର ବାଟିଲା ବେଳେ ସବୁବେଳେ ଟିକେ ମୋ ମା କହିଛନ୍ତି ଟିକେ ହଳଦୀ ଗୁଣ୍ଡ ପକେଇକି ବାଟିବୁ, ଟିକେ ଲୁଣ ଟିକେ ପକେଇକି ମଧ୍ୟ ବାଟନ୍ତି, ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଆମେ ଆକୁ ବାଟିଦେବା। ବର୍ତ୍ତମାନ ବଟା ହେଇଗଲା। ବର୍ତ୍ତମାନ ବଟା ଦେଖନ୍ତୁ ସୁନ୍ଦର ଭାବରେ ହେଇଯାଇଛି। ଆକୁ ବର୍ତ୍ତମାନ ବାହାର କରିଦେବା। ଆଉ ସୋରିଷ ବଟା ବାଟି ସାରିଲା ପରେ ସବୁବେଳେ ମନେ ରଖିଥିବେ, ସୋରିଷ ବଟାଟା ସଙ୍ଗେ ସଙ୍ଗେ ଆମେ ପକେଇବାନି, ଟିକେ ସମୟ ପରେ ପକେଇବା, ନହେଲେ ତାର ଗୋଟେ ରାଗିଆ ଅଂଶ ଗୋଟେ ଥାଏ। ଏଇଟା ହେଉଛି ବହୁତ ବଡ଼ ଟ୍ରିକ୍ ଗୋଟେ। ସମସ୍ତେ ଥରେ ଥରେ ମୋତେ ପଚାରନ୍ତି, ମ୍ୟାଡ଼ାମ୍ ମୁଁ ସୋରିଷ ବାଟିକି ପକେଇଲି କାହିଁକି ରାଗିଆ ରାଗିଆ ଲାଗିଲା? ଟିକେ ବାଟିକି ନିହାତି ରଖିବେ। ବର୍ତ୍ତମାନ ସୋରିଷ ବଟା ହେଇଯାଇଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆକୁ ଏମିତି ହାଲକା ଜାଳରେ 10 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ସୋରିଷ ବି ବାଟିକି 10 ମିନିଟ୍ ଖଣ୍ଡେ ହେଇଯାଇଛି। ବର୍ତ୍ତମାନ ସୋରିଷ ବଟାଟା ଦେଇକି ବେଶୀ ସମୟ ଭାଜିବାନି, ଜଷ୍ଟ ଟିକେ ଭାଜି ଦେଇକି ପାଣି ଦେଇଦେବା। ଆ ଦେହରେ ଯଦି ଚାହିଁବେ ଆପଣମାନେ ଟିକେ ଆଳୁ ବି ପକେଇ ପାରିବେ, ଟିକେ କୁଜି ସାରୁ ଯେଉଁଟା କହନ୍ତି ସେଇଟା ଟିକେ ହାଲକା ହାଲକା ଭାଜି ଦେଇକି ସେଇଟା ବି ପକେଇ ଦେଇପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। କାହିଁକିନା ସୋରିଷ ବଟାକୁ ବେଶୀ ଭଜା ଯାଏ ନାହିଁ। ତାପରେ ପାଣି ଦେଇଦେବା। ଆ ଦେହରେ କ'ଣ କରିବା ନା ଏକଦମ ଚିମୁଟେ ଚିନି, କାହିଁକିନା ଗୋଟେ ଖାଦ୍ୟର ଗୋଟେ ଅଧିକା ସ୍ୱାଦ ଗୋଟେ ଆସେ। ଦେଖନ୍ତୁ ଚିମୁଟେ ଚିନି ପକେଇଦେବା। ଯେହେତୁ ଏଇଟା ବେସର, ଗୋଟେ ଆମ୍ବୁଲ ନ ପଡ଼ିଲେ କେମିତି ହେବ? ଆମ୍ବୁଲ ଗୋଟେ, କାହିଁକିନା ଆମର ପଛେ ଟିକେ ଟମାଟୋ ଟିକେ ପଡ଼ିବ। ଆକ୍ଚୁଆଲି ଦେଖନ୍ତୁ ଟମାଟୋଟା ମଧ୍ୟ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଟମାଟୋ ଗୋଟେ ପଡ଼ିଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଆଜି ଆମେ ଯେଉଁ କାନ୍ଦିଆ ପକେଇ କରିବା, ବେଶୀ ଏଥିରେ ଖଟା କରିନଥିବା। ଆକୁ ବର୍ତ୍ତମାନ ସିଝିବାକୁ ଛାଡ଼ିଦେବା, ଆକୁ ଟିକେ ଘୋଡ଼େଇ ଦେବା, ତା ଦେହରେ ଟିକେ ଛୁଙ୍କ ଦେବା। ତ ସେଥିପାଇଁ ଆମେ କ'ଣ କରିବା, ପିଆଜ ଗୋଟେ କାଟିବା।
ପିଆଜ ବେଶୀ ବି ପକାଇବାନି, ଅଳ୍ପ। ରସୁଣ ଗୋଟା ଚୋପା ଥିବା ରସୁଣଟାକୁ ଜଷ୍ଟ ଦର ଛେଚା କରିଦେବା, ଜଷ୍ଟ ଫଟେଇ ଦେବା ଖାଲି। ରସୁଣ ବି ରେଡ଼ି ହେଇଗଲା। ତାପରେ ଆମେ ଗୋଟେ ଟମାଟୋ ଟିକେ ପକାଇବା, ଟମାଟୋ ବି ରେଡ଼ି ହେଇଗଲା। ତାପରେ କଞ୍ଚା ଲଙ୍କା ଟିକେ, ଗୋଟା କଞ୍ଚା ଲଙ୍କା ଟିକେ ପକାଇବା, କାହିଁକିନା ସେ ଯେଉଁ ବେସରରେ ନା କଞ୍ଚା ଲଙ୍କା ଗୋଟେ ମନ୍ଥିକି ଖାଇବ ନା, ତାର ମଜା ଗୋଟେ ଅଲଗା। ଜଷ୍ଟ ଟିକେ ଫଟେଇ ଦେଇଥିବା। ଛୁଙ୍କ ପାଇଁ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ରେଡ଼ି ହେଇଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ଟମାଟୋ ଆଉ ରସୁଣ ଛେଚା। ଏ ପିଆଜଟାକୁ ଏମିତି ଏମିତି ଟିକେ ଖୋଲିଦେବା ସବୁ। ଏପଟେ ଚେକ୍ କରିବା ଆମର ଏଇଟା କେତେ ଦୂର ଗଲାଣି। ଚିକେନ୍ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ସିଝୁଛି। ଏଇଟା ଆମେ ଚାଖିଦେବା ସବୁବେଳେ ଲୁଣ ଠିକ୍ ଅଛି ନା ନାହିଁ। ବର୍ତ୍ତମାନ ଚିକେନ୍ ସିଝି ଯାଇଛି, ତାକୁ ଗୋଟେ ବଢ଼ିଆ ଗୋଟେ ଛୁଙ୍କ ଗୋଟେ ଦେବା ଆମେ। ଆକୁ ବର୍ତ୍ତମାନ ଓହ୍ଲେଇ ଦେବା ଆମେ। ବର୍ତ୍ତମାନ ଛୁଙ୍କ ଦେଇଦେବା ଏଥିରେ। ବର୍ତ୍ତମାନ ଟିକେ ନେବା ସୋରିଷ ତେଲ। ବର୍ତ୍ତମାନ ଦେଖନ୍ତୁ ତେଲ ପୁରାପୁରି ତାତି ଯାଇଛି। ବର୍ତ୍ତମାନ ଦେବା ସୋରିଷ, ଗୋଟେ ବଢ଼ିଆ ଛୁଙ୍କ ଗୋଟେ ଦେବା। ତାପରେ ଦେବା ଜିରା, ତାପରେ ହେଉଛି ଯେଉଁ ରସୁଣ ଟିକେ ଆମେ ଦେଇଦେବା। ବର୍ତ୍ତମାନ ପିଆଜଟା ବେଶୀ ନାଲି କରି ଭାଜିବା ଦରକାର ନାହିଁ। ତାପରେ ଟମାଟୋ, ଏଇଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଯେହେତୁ ଟମାଟୋ ପଡ଼ିଛି ଅଳ୍ପ ଟିକେ ଲୁଣ ଦେଇଦେବା। ଆକୁ ଏ ମସଲାକୁ ହେଲା ଭଳିଆ ହଳଦୀ ଗୁଣ୍ଡ ଟିକେ, ଦୁଇଟା କଞ୍ଚା ଲଙ୍କା, ଦୁଇଟା ଶୁଖିଲା ଲଙ୍କା, ଆକୁ ବି ପକେଇକି ଭଲକି ଭାଜିଦେବା। ଦେଖନ୍ତୁ ତଡ଼କାଟା ଗୋଟେ କେମିତି କେତେ ସୁନ୍ଦର ଲାଗୁଛି ଏକଦମ। ଆଉ ଟିକେ ଗୋଟେ ବଢ଼ିଆ କଲର୍ ଆସିବା ପାଇଁ ଆମେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇବା। ଏଇଟା ବି ଅପସନାଲ୍, ଆପଣମାନେ ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ। ଟିକେ ଭୁର୍ସୁଙ୍ଗା ପତ୍ର, ବେସର ହେବ, ଭୁର୍ସୁଙ୍ଗା ପତ୍ର କେମିତି ପଡ଼ିବନି। ବର୍ତ୍ତମାନ ଆମର ତଡ଼କା ରେଡ଼ି ଏକଦମ। ଦେଖନ୍ତୁ କେତେ ସୁନ୍ଦର ଟେମ୍ପଟିଂ ଲାଗୁଛି ଏକଦମ। ବର୍ତ୍ତମାନ ଚିକେନଟାକୁ ଏଥିରେ ପକେଇଦେବା। ଆକୁ ସଙ୍ଗେ ସଙ୍ଗେ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଘୋଡ଼ା ହେଇଗଲା, ଆଉ ବେଶୀ ସିଝିବାକୁ ଦେବାନି। ତଳକୁ ଓହ୍ଲେଇକି ବର୍ତ୍ତମାନ ଆମେ କାନ୍ଦିଆଟାକୁ ପକେଇବା। ବର୍ତ୍ତମାନ ଦେଖନ୍ତୁ ଆର ରିଅଲ୍ ଟେଷ୍ଟ ବର୍ତ୍ତମାନ ବାହାରିବ। ଓକେ, ଆଉ ଟିକେ ଧନିଆ ପତ୍ର ବି କାଟି ଦେଇଥିବା। ଓକେ, ଆକୁ ବର୍ତ୍ତମାନ ଟିକେ ଦେବା କାନ୍ଦିଆ। ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଭାବରେ ଆସିଛି ଏକଦମ। ଆପଣଙ୍କ ଖଟା ଅନୁସାରେ ଦେଇପାରିବେ। ଆଉ ଟିକେ ଧନିଆ ପତ୍ର, ଆଉ ଟିକେ କଞ୍ଚା ସୋରିଷ ତେଲ ପକାଇବା ପାଇଁ ଭୁଲିବେନି। ଏଇଟା ହେଉଛି ରିଏଲ୍ ଟେଷ୍ଟ ବାହାରେ ତାର। ଚିକେନ ବେସର ପ୍ରସ୍ତୁତ କରିବା ପାଇଁ ପ୍ରଥମେ କ'ଣ କରିବା, ଟିକେ କଡ଼େଇରେ ଟିକେ ସୋରିଷ ତେଲ ନେଇଯିବା, ତାପରେ ଟିକେ କଳା ଜିରା, ତାପରେ କ'ଣ କରିବା, ଚିକେନରେ ଟିକେ ଲୁଣ ହଳଦୀ ଗୁଣ୍ଡ ଗୋଳେଇ ଦେଇକି ତାକୁ ପକାଇଦେବା। ପକାଇ ଦେଇକରି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବା। ଏପଟେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଚିକଣ କରି ବାଟି ଦେଇଥିବା। ସେ ବଟାଟାକୁ ଟିକେ ଦେଇକରି ହାଲକା କଷି ଦେଇକରି ପୁଣି ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଖିଦେବା, ହାଲକା ଟିକେ ଚିନି ଦେଇଦେଇ ତାକୁ ଘୋଡ଼େଇ ଦେବା। ଟିକେ ଠିକ୍ ଠିକ୍ ହେଇକି ଆସିଲା ବେଳକୁ ଚିକେନ୍ ସିଝିଗଲେ ତାକୁ ଓହ୍ଲେଇ ଦେବା। ତାପରେ ପୁଣି ଏଥିରେ ଛୁଙ୍କ ଦେବା ପାଇଁ ପୁଣି ସୋରିଷ ତେଲ ନେବା, ଜିରା, ସୋରିଷ, ରସୁଣ ଛେଚା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ପିଆଜ, ଟମାଟୋ ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ସବୁ ପକାଇ ଦେଇକରି ତାକୁ କ'ଣ କରିବା, ଭଲ ଭାବରେ ଛୁଙ୍କ ଗୋଟେ ଦେଇଦେବା। ଏପଟେ ତ ଯେଉଁ ଚିକେନ୍ ସିଝିଲା ବେଳେ ତ ଆମ୍ବୁଲ ଖଣ୍ଡେ ଦେଇଥିବେ, ଲାଷ୍ଟକୁ ଛୁଙ୍କଟା ଦେଇ ଦେଇକରି ଟିକେ କାନ୍ଦିଆ ତାକୁ ଚିପୁଡ଼ି ଦେବେ। ତାପରେ ଧନିଆ ପତ୍ର ଦେଇକରି ଅଳ୍ପ କଞ୍ଚା ସୋରିଷ ତେଲ ଦେଇକରି ଓହ୍ଲେଇବେ।